ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବଜାର ନିକଟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରାସ୍ତା କଡ଼ରେ ଠିଆ ହୋଇଥିବା ଏକ କାରର ସାଇଡ୍ କାଚ ଭାଙ୍ଗି ନଗଦ 2 ଲକ୍ଷ ଟଙ୍କା ଚୋରି କରି ନେଇଯାଇଛନ୍ତି ଦୁର୍ବୃତ୍ତ। ସୂଚନା ଅନୁସାରେ, ବାଇଦାପୋଷିର ବାସିନ୍ଦା କାଲେଶ୍ୱର ହାଁସଦା ଓ ତାଙ୍କ ସ୍ତ୍ରୀ ନିଜ ଗାଡ଼ିରେ ମାର୍କେଟିଂ କରିବା ଉଦ୍ଦେଶ୍ୟରେ ଘରୁ ବାହାରିଥିଲେ ଏବଂ ଡ୍ରାଇଭର ପଛ ସିଟ୍ରେ ଏକ ବ୍ୟାଗ୍ରେ 2 ଲକ୍ଷ ଟଙ୍କା ରଖିଥିଲେ କାଲେଶ୍ୱର ହାଁସଦା। ପରେ ରାସ୍ତା କଡ଼ରେ ଗାଡ଼ି ରଖି ଡ୍ରାଇଭର ଓ ମାଲିକ କାଲେଶ୍ୱର ହାଁସଦା ଦୁହେଁ ମଦ କାଉଣ୍ଟରକୁ ଯାଇଥିଲେ। ତେବେ କାଲେଶ୍ୱରଙ୍କ ପତ୍ନୀ ଗାଡ଼ିରେ ଥିବା ସତ୍ତ୍ୱେ କେହି ଅଜଣା ଦୁର୍ବୃତ୍ତ ଗାଡ଼ିର ସାଇଡ୍ କାଚ ଭାଙ୍ଗି ଗାଡ଼ିରେ ଥିବା ନଗଦ 2 ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଥିଲା। ଏ ସମ୍ପର୍କରେ ରାଇରଙ୍ଗପୁର ଟାଉନ ଥାନା ପୋଲିସକୁ ଖବର ଦେଇଥିଲେ କାଲେଶ୍ୱର। ଖବର ପାଇ ରାଇରଙ୍ଗପୁର ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଆଖପାଖ ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରୁଛି। ତେବେ ଦିନ ଦୁଇ ପ୍ରହରରେ ଏହି ଚୋରି ଘଟଣା ଘଟିଥିବା ବେଳେ ପୋଲିସ ଦୁର୍ବୃତ୍ତଙ୍କ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ଟେର୍ ପାଇପାରିନାହିଁ।
ହଁ, ଘଟଣା ହେଲା ଆମେ ମାର୍କେଟିଂ ପାଇଁ ଯାଇଥିଲୁ ମେନ୍ ବ୍ରାଞ୍ଚରୁ ଟଙ୍କା କାଢ଼ିକିରି 2 ଲକ୍ଷ। ତାପରେ ଆମେ ଯାଇଥିଲୁ ମାର୍କେଟିଂ।
ବାଟିକା ସାମ୍ନା ପାଖ ଦୋକାନ।
ସାମ୍ନା ପାଖ ଦୋକାନ। ତାପରେ ସେଇଠି ଆମେ ଟିଫିନ୍ ପାଇଁ ଯାଇଥିଲୁ। ସେଇ ଭିତରେ ଗାଡ଼ି ଭିତରେ 2 ଲକ୍ଷ ଥିଲା। 2 ଲକ୍ଷ ଥାଇକିରି ତାପରେ ଆସିକିରି ଦେଖୁଛୁ କାଚ ଭଙ୍ଗା ହେଇଛି ଆଉ 2 ଲକ୍ଷ ଟଙ୍କା ନାହିଁ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।